ଭାଇ, ଆମର ମେଇନ୍ ଆଜି ହେଉଛି ଆମର ତିନିଟା ଇସ୍ୟୁ ଯେ ଆମର ଓଡ଼ିଶାରେ ସବୁ ଗୁଡ଼ାକ ଯେଉଁ ଏକ୍ଜାମ୍ ଗୁଡ଼ାକ ହେଉଛି, ଡାଇରେକ୍ଟ କଥାବାର୍ତ୍ତା, ଆଉ କିଛି ଏପଟ ସେପଟ ନାହିଁ, ଯେଉଁ ସବୁ ଏକ୍ଜାମ୍ ଗୁଡ଼ାକ ହେଉଛି ଅନଲାଇନ୍ ମୋଡ଼୍ରେ କରାହେଉଛି, ସେ ଯେଉଁ ଏଜେନ୍ସି କରୁଛନ୍ତି ନା କାହିଁକି, ବହୁତ ଅସୁବିଧା ହେଉଛି। ଆଉ ତେଣୁକରି ଆମେ ଚାହୁଁଛୁ ଯେ ଏଇଟା ଅଫଲାଇନ୍ ମୋଡ଼୍ରେ କରାଯାଉ ଆଉ ଗୋଟେ ଦିନରେ କରିକି ତାକୁ ସରାଯାଉ। ଗୋଟିଏ ଦିନରେ ହେବ, ଗୋଟିଏ କୋଶ୍ଚିନ୍ ରହିବ, ସମସ୍ତଙ୍କ ପାଇଁ ରହିବ, ୱାନ୍ ଡେରେ ସେଇଟା ସରିବ। କାହିଁକିନା ଦେଖୁନାହାନ୍ତି, ଏବେ ଦେଖନ୍ତୁ, RI ପରୀକ୍ଷା ହେଇକି 4 ମାସ ହେଲାଣି, ତା ରେଜଲ୍ଟ ବାହାରି ପାରୁନି, କିନ୍ତୁ CGL ପରୀକ୍ଷା ସରିକି ତାର DV ହେବାକୁ ଆସିଲାଣି, ଅଫଲାଇନ୍ରେ ହେଇଥିଲା। ତେଣୁକରି ଆମେ ଏଇଟାକୁ ବେଶୀ ରିଲାଏବଲ୍ ଏଥିପାଇଁ ଭାବୁଛୁ ଯେ ସେ ନର୍ମାଲାଇଜେସନ୍ ପ୍ରୋସେସ୍ ରହିବନି, ସମସ୍ତଙ୍କୁ ଗୋଟେ କୋଶ୍ଚିନ୍ ରହିବ, ପିଲା ବି ଶାନ୍ତିରେ ପରୀକ୍ଷା ଦେବେ। ତାପରେ ଯାହା ହେବ ସେ ନିଜ ଭାଗ୍ୟ ଭାବିବା କଥା। ଆଉ ତାପରେ ଆଉ ଗୋଟେ ଜିନିଷ ଆମର ରହିବ କ'ଣ ନା, ଆମେ ଚାହୁଁଛୁ ଯେ ଆମର ଯେଉଁ ୱେଟିଂ ଲିଷ୍ଟଟା ବି ଓଡ଼ିଶାରେ ଲାଗୁ କରାଯାଉ, ଯେଉଁଟାକି 2020 ମାର୍ଚ୍ଚ ମାସରେ ସେଇଟା ପୂର୍ବ ସରକାର ବନ୍ଦ କରିଦେଇଥିଲେ। ଆଜି ସେଇଟା ୱେଟିଂ ଲିଷ୍ଟ ବି ଓଡ଼ିଶାରେ ଲାଗୁ ହେଉ। ତା ସହିତ ଆଉ ଗୋଟେ ଜିନିଷ କହୁଛି, ଆମର ଯେଉଁ କ୍ୟାଲେଣ୍ଡର ଗୁଡ଼ା ଯେଉଁ ପବ୍ଲିଶ ହେଉନି, କେଉଁ ପରୀକ୍ଷା କେବେ କ'ଣ ହେବ, ସେଇଟା ଆଗରୁ ଯେଉଁଦିନ ପୋଷ୍ଟ ବାହାର ସେଦିନ ସେଇଟା ଦିଆଯାଉ। ତାପରେ ଆଉ ଗୋଟେ ଜିନିଷ ହେଉଛି ଯେ ଆମର ଯେଉଁ ରେସିଓଟା ଯେଉଁ ନିଆହେଉଛି, ସର୍ଟଲିଷ୍ଟେଡ଼ ରେସିଓ ଯେଉଁ ଆମର ନିଆହେଉଛି, 1:5 ନିଆହେଉଛି ପ୍ରିଲିମ୍ରୁ ମେନ୍ସକୁ, ସେଇଟାକୁ 1:15 ଅର୍ ମୋର୍ କରାଯାଉ। ଏଇସବୁ ଆମର ହେଉଛି ଇସ୍ୟୁ। ଆଉ ସରକାରଙ୍କୁ ରିକ୍ୱେଷ୍ଟରେ ଯେ ଯେମିତି ଆମର ଅନଲାଇନ୍ ଆଗରୁ ହେଉଥିଲା, ସେମିତି ମାନେ ଅଫଲାଇନ୍ ହେଉଥିଲା, ଅଫଲାଇନ୍ କରାଯାଉ। ଆମେ ଅନଲାଇନ୍ ଏକ୍ଜାମ୍ ଜମା ଚାହୁଁନୁ ଏଠି, କାହିଁକିନା ଅନଲାଇନ୍ ଏକ୍ଜାମ୍ରେ କିଛି ତା'ର ମାନେ ଟ୍ରାନ୍ସପାରେନ୍ସି ରହୁନାହିଁ। ଗୋଟେ ପିଲା 20 କରିକି ମଧ୍ୟ ସିଏ 80 ରଖିଥାଉଛି, ଗୋଟେ ପିଲା 80 କରିବି ତା'ର କିଛି ହୋଇନଥାଉଛି। କାହିଁକିନା ଆମେ ସରକାରଙ୍କୁ କହୁନୁ କି ଏଜେନ୍ସିମାନଙ୍କୁ କହୁନୁ ଯେ ସେଇମାନେ କୋଶ୍ଚିନ୍ଟା ଆଜି ଇଜି, କାଲିକି ଡିଫିକଲ୍ଟ, ତା ପରଦିନ ମଡରେଟ୍, ଏଇଟା ଆମେ ପିଲାମାନେ ଜମା କହୁନାହାନ୍ତି। ପିଲାମାନେ ଠିକ୍ ରେସିଓରେ ଠିକ୍ ସେମାନେ ପରିଶ୍ରମ କରୁଛନ୍ତି। ଆଉ ସେ ପରିଶ୍ରମ ଅନୁସାରେ ସରକାର ସେ ପରିଶ୍ରମ ଭାବି ଆଜି ଆମେ ଯାହା ସରକାରଙ୍କ ବା ଦାବି ରଖୁଛୁ ବା ରିକ୍ୱେଷ୍ଟ କରୁଛୁ ଯେ ଆମର ଏଇଠି ଅଫଲାଇନ୍ ମୋଡ଼୍ ହେଉ ଆଉ ୱେଟିଂ ଲିଷ୍ଟ ଲାଗୁ ହେଉ, ଆମର ଯେଉଁ ସିଲେକ୍ସନ୍ ରେସିଓରେ 1:5ରୁ ସେଇଟା 1:20 ବା 15 ହେଉ, ଆଉ ତା ସହିତ ଗୋଟେ ଆମର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ପବ୍ଲିଶ ହେଉ, ଏଇଟା ଭଲସେ ପୁରା କରାଯାଉ।
ଏ କଥା ହଉଛି, ଗୋଟେ ଦିନ ସରକାର ଚାହିଁଲେ କରିପାରିବେ?
ହଁ, ଗୋଟେ
ଏକ୍ଜାମ କରିପାରିବେ, ସେଠି ସିଷ୍ଟମ ଦରକାର, ସେତିକି ଆପଣଙ୍କୁ ଇଏ ଦରକାର, ଆମର ସେଣ୍ଟର ଦରକାର।
ନା, ଏଇ ଜିନିଷ ଦେଖନ୍ତୁ, ଯେତେବେଳେ ସରକାର ଚାହୁଁ ଏଇଟା କରିବେ, କଥା କ'ଣ ହେଉଛି ନା, ଆମର ସେଇ OPSC ଆଉ ସେଇ SSB ଏମାନେ ସେଇ ପରୀକ୍ଷା କରୁଛନ୍ତି, 70-80 ହଜାର 2 ଲକ୍ଷ ପିଲାଙ୍କର ଅଫଲାଇନ୍ ମୋଡ଼୍ରେ ଗୋଟେ ଦିନରେ କରୁଛନ୍ତି। ସେଇ OSSC ନିଜେ CGL ପରୀକ୍ଷାର ପ୍ରିଲିମ୍ ଅଫଲାଇନ୍ରେ କରିକି ଶୀଘ୍ର ତା ରେଜଲ୍ଟ ମାସେ ଭିତରେ ରେଜଲ୍ଟ କାଢ଼ିକି ମେନ୍ କରିସାରିଲାଣି। ତ ଯେତେବେଳେ ଆମ ନିଜ ସରକାରରେ ସେଇଟା ହେଇପାରୁଛି ଗୋଟେ ଦୁଇଟା ଏଜେନ୍ସିରେ, ତ ଅନ୍ୟ ଏଜେନ୍ସି ଆମର କାହିଁକି କରିପାରିବେନି? ତେଣୁକରି ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ପରୀକ୍ଷା ଅଫଲାଇନ୍ ମୋଡ଼୍ରେ କରାଯାଉ, ୱେଟିଂ ଲିଷ୍ଟ ଲାଗୁ କରାଯାଉ, ତା ସହିତ ସିଲେକ୍ସନ୍ ରେସିଓକୁ 1:5ରୁ 1:20 କରାଯାଉ, ଆଉ ତା ସହିତ ଆମର ଗୋଟେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ସବୁବେଳେ ପବ୍ଲିଶ କରାଯାଉ, ଏକ୍ଜାମ୍ ଡେଟ୍ ସବୁବେଳେ ମେନସନ୍ କରାଯାଉ, ସେ ଡେଟ୍ରେ ପରୀକ୍ଷା କରାଯାଉ, ଆଉ ସେଇଟା ମଧ୍ୟ ପୁରା ଅଲ୍ ଓଭର୍ ଓଡ଼ିଶା ଅଫଲାଇନ୍ ମୋଡ଼୍ରେ କରାଯାଉ।